ମହାପ୍ରଭୁଙ୍କର ଆଜି ହେଉଛି ଅଧର ନୀତି ଏବଂ ଯେହେତୁ ମହାପ୍ରଭୁ ଘୋଷ ଯାତ୍ରାରେ ଯାଇଥିଲେ, ରଥ ଆରୂଢ଼ ହୋଇକରି ଯାଇଥିଲେ ନବଦିନାତ୍ମକ ଯାତ୍ରାରେ ଏବଂ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଗତକାଲି ଆପଣ ଜାଣିଛନ୍ତି ମହଣ ମହଣ ସୁନାରେ ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ ହୋଇଥିଲା, ସୁନାବେଶ ହୋଇଥିଲା। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଜି ହେଉଛି ଅଧରପଣା ନୀତି, ଯେଉଁ ଅଧରପଣା ମଧ୍ୟାହ୍ନ ଧୂପ ନୀତି ପରେ ହିଁ ଅନୁଷ୍ଠିତ ହେବ। ପ୍ରାୟତଃ ରାତି 8ଟା ବେଳକୁ ମହାପ୍ରଭୁଙ୍କର ଏ ଅଧର ନୀତି କରାଯିବ, ଯାହା ସୂଚନା ରହିଛି। ଏବଂ ମହାପ୍ରଭୁଙ୍କର ଅଧର ଚୁମ୍ବିତ ହାଣ୍ଡି, ମାଟି ହାଣ୍ଡି ଯେଉଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ, ଅଧର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାନେ ଅଧର ମାନେ ଓଠ, ଓଠ ପର୍ଯ୍ୟନ୍ତ ସେ ହାଣ୍ଡି ଗୁଡ଼ିକ ରହିଥିବ। ତିନି ବାଡ଼ ମାନେ ତିନି ବାଡ଼ରେ ତିନୋଟି ହାଣ୍ଡି ଏବଂ ସେ ହାଣ୍ଡି କି ଭଙ୍ଗାଯିବ, କାହିଁକିନା ଯେହେତୁ ମହାପ୍ରଭୁଙ୍କ ସାଥିରେ ରଥରେ କୋଟି କୋଟି ଦେବାଦେବୀ ଯେଉଁ କୁହାଯାଆନ୍ତି, କୋଟି କୋଟି ଦେବାଦେବୀ ଶରୀର ଅଶରୀରୀ ଚଣ୍ଡୀ ଚାମୁଣ୍ଡା ସମସ୍ତେ ମହାପ୍ରଭୁଙ୍କ ସାଥିରେ ଯାଇଥାନ୍ତି ବୁଲିବା ପାଇଁକା। ଯେହେତୁ ମହାପ୍ରଭୁ ଆସନ୍ତାକାଲି ନୀଳାଦ୍ରିକି ବିଜେ କରିବେ, ସେ ନୀଳାଦ୍ରି ବିଜେ ପୂର୍ବରୁ ଆଜି ସେ ଚଣ୍ଡୀ ଚାମୁଣ୍ଡାମାନେ ଅଧରପଣା ପାଇଁ ସେମାନେ ତାଙ୍କର ତାଙ୍କର ନିଜ ନିଜ ମାନଙ୍କର ସେମାନେ ସବୁ ତାଙ୍କର ସେ ମୁଖ୍ୟ ପ୍ରାପ୍ତି ହୋଇ ତାଙ୍କର ସିଏ ତାଙ୍କର ସ୍ଥାନକୁ ଫେରିଯିବେ। ସେଇ ଉଦ୍ଦେଶ୍ୟରେ ହିଁ, ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ এই ଅଧର ନୀତି କରାଯାଇଥାଏ। ଅଧର ନୀତି ରାତି 8ଟା ବେଳକୁ ହେବ। ତ ଆମେ କିଛି ଭକ୍ତମାନେ ବି ଅଛନ୍ତି। ମହାପ୍ରଭୁଙ୍କର ମଙ୍ଗଳା ଆଳତି ଏବେ ସରିବ, ମଙ୍ଗଳା ଆଳତି ପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ହେବ। ମା, କ'ଣ କହିବେ, ମହାପ୍ରଭୁଙ୍କୁ କେମିତିକା ଦର୍ଶନ କଲେ ଆଜି?
ଭଲ ଦର୍ଶନ କନି। ମୁଁ କେମିତି ଯାଇ ରହିମି? ଆଜି 8 ଦିନ ହେଲା ଆସିନି କାଳିଆ, ମୁଁ କେମିତି ଯାଇ ରହିମି? କେଇଠି ମତେ ପଠାଇ ଦେବ? ଆଉ ଦୁଃଖ ଦିଅନି ପ୍ରଭୁ, ଶାନ୍ତି ଦିଅ ଠାକୁର। ଜୟ ଜଗନ୍ନାଥ।
ଭକ୍ତ ବିଭୋର ହେଇଛନ୍ତି। ଆମ ସହିତ ସୂର୍ଯ୍ୟନାରାୟଣ ଶର୍ମା ଆସିଲେଣି। ରଶ୍ମିରଞ୍ଜନ, ଆମେ ତାଙ୍କଠୁ ସିଧାସଳଖ ଭାବରେ ଏଇ ଯେଉଁ ଅଧର ନୀତି ସମ୍ପର୍କରେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା।
ଆଜି ମହାପ୍ରଭୁଙ୍କର ଅଧର ଦ୍ୱାଦଶୀ, ଗରୁଡ଼ ଶୟନ ଦ୍ୱାଦଶୀ। ଗତକାଲି ମହାପ୍ରଭୁ ହରିଶୟନ ଏକାଦଶୀରେ ଶୟନ କଲେ, ସୁନାବେଶରେ ଶୃଙ୍ଗାର ହେଲେ। ଆଜି ଅଧର ଦ୍ୱାଦଶୀ, ଗରୁଡ଼ ଶୟନ କରିବେ। ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳାଳତୀ, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଚନ୍ଦନ ଲାଗି, ମଧ୍ୟାହ୍ନ ଧୂପ ପୂଜା ପରେ ମହାପ୍ରଭୁଙ୍କର ଅଧର ନୀତି ହୁଏ। ଅଧରାମୃତ ହାଣ୍ଡି ଆଜି ପଣା, ଯେଉଁ ପଣା ଭୋଗ ମହାପ୍ରଭୁଙ୍କୁ ଅନୁଷ୍ଠିତ। ଦେବା ସୁରା ଯକ୍ଷା ଗନ୍ଧର୍ବା ରାକ୍ଷସା ପିଶାଚା ଗୁହେକା ସିଦ୍ଧା କୁଷ୍ମାଣ୍ଡା ସବର ଖଗା ଯେତେ ମହାପ୍ରଭୁଙ୍କ ରଥାରେ ଆବାହିତ ହୋଇଥିବା ସମସ୍ତ ଦେବ ଦେବୀ ଭୂତ ପ୍ରେତାଦି ସମସ୍ତଙ୍କର ପ୍ରୀତ୍ୟାର୍ଥେ ଆଜି ମହାପ୍ରଭୁଙ୍କୁ ଅଧରା ଶ୍ରୀପାଦ ଠାରୁ ଅଧର ପର୍ଯ୍ୟନ୍ତ ଅଧରାମୃତ ହାଣ୍ଡି ଯାହା ନିର୍ମାଣ ହୋଇ ଆସିଥାଏ ରାଘବ ଦାସ ମଠ, ଓଡ଼ିଆ ମଠ, ତିନି ତିନି ହାଣ୍ଡି ମହାପ୍ରଭୁଙ୍କ ପାଖରେ ପଞ୍ଚୋପଚାର ପୂଜାରେ ପୂଜା ହେବ ଏବଂ ସେ ହାଣ୍ଡିକି ବାଡ଼ିଆଯିବ ଏବଂ ସେ ପ୍ରପାନକୁ ସମସ୍ତେ ପାଇ ତୃପ୍ତି ହେଇ ସ୍ୱ ସ୍ୱସ୍ଥାନକୁ ଯିବେ। ଏହା ହିଁ ରଥଯାତ୍ରାର ଅଧର ଦ୍ୱାଦଶୀର ଏହା ହେଉଛି ଅନ୍ତିମ ଯାତ୍ରା।